ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତେ ମୋର ନମସ୍କାର। ଆଜି ସମସ୍ତେ ଖୁସି, କ'ଣ ପାଇଁ ଖୁସି? ସନ୍ଧ୍ୟାବେଳକୁ ସରପ୍ରାଇଜଟା ଦେଖିବେ ଆପଣମାନେ। ଆଉ ବେବି ଦେଖନ୍ତୁ, ବେବି ବି ବହୁତ ଖୁସି ନା? ବେବି କେତିକି ଖୁସି? ଜାମି ଖାଇବ ସିଏ। ବାବୁର ଦେହ ଖରାପ, କାହିଁକିନା ତାକୁ ମହାପୁରୁ ହେଇଯାଇଥିଲା। ଛି, ଚପଲଟା କେମିତି ମୁଣ୍ଡରେ ଲଗାଉଛୁ? ତ ଦେହ ଦେଖନ୍ତୁ, ସେ କିଛି ବି ଖାଉନି। ଏବେ ଗୋଟେ ଅଧେ ହେଲାଣି, ସେ କିଛି ବି ଖାଇନି, ଶୋଇଛି। ତ ତା ବାପା ଫୋନ୍ କଲାକୁ ସେ ଯାଇକି ଏବେ କହୁଛି ମୁଁ ଚକୁଳି ଖାଇ, ତ ସେଥିପାଇଁ ଚକୁଳି ବସେଇ। ତା ଚପଲ ଦେ ଦେବୁ, ଦେ ତା ଚପଲ ଦେ ଦେବୁ, ନେଇଯା। ହଁ, ଦେଖିଦେ ଟିକେ ଚପଲଟା ଟିକେ। ବେବିର ଚପଲ ଫ୍ରେଣ୍ଡ ଦେଖନ୍ତୁ। ବାବୁର ଦେହ ଖରାପ, କିଛି ନ ଖାଇ ସେ ଶୁଖିଗଲାଣି ପୁରା। 2 ଦିନ ମାନେ 7 ଦିନ ଆଜି ହେଇଗଲାଣି। ମୁହଁଟା କ'ଣ ପାଇଁ ଘୋଡ଼ଉଛୁ? ତ ନ ଖାଇ ପିଇକି ଝଡ଼ିଗଲୁଣି, ଦେଖାଉଛୁ ମୁହଁଟାକୁ ଘୋଡ଼ଉଛୁ, ପାଗଳ।
ଦେଖ, ପିନ୍ଧିକି ଦେଖ ଫଟୋ।
ବାବୁ କହିଲା ଚକୁଳି ଖାଇବ, ତ ତା ପାଇଁ ଚକୁଳି ଚାରିଟା କରିଦେବି ଏବେ। ଆଉ ବେବି, ତୁ କ'ଣ ଖାଇଲ? ଭାତ ନା ଚକୁଳି ପିଠା ଖାଉ? ହଁ, ତୋ ନୂଆ ଚପଲ ଦେଖେଇଦେ ସମସ୍ତିକି, ଦେଖେଇଦେ। ଦେଖେଇଦେ, ମୋ ନୂଆ ଚପଲ ଆସିଛି।
ଦେଖ, ମୋ ନୂଆ ଚପଲ ଆସିଛି।
ତ ଭଲ ହେଇଛି ମୋ ଚପଲ? ପଚାରିଦେଲୁ।
ମୋ ଭଲ ହେଇଛି।
ଭଲ ହେଇଛି, ମୁଁ କହିଦେଉଛି ଭଲ ହେଇଛି ସମସ୍ତଙ୍କ ତରଫରୁ।
ଚପଲ।
ଓକେ। ଓହୋ,
ଆଜି ମୁଁ ମାମା ଚପଲ ସିଲା ଯାଇଲି।
ଚପଲ ସିଲାକୁ ଯାଇଥିଲୁ ଆଜି?
ହଁ।
ହଁ। ଫ୍ରେଣ୍ଡ ଆସନ୍ତୁ, ଗରମ ଗରମ ଚକୁଳି ଖାଇବେ। ଚଟଣି ବି ବନେଇ ଦେଇଛି ମୁଁ ସକାଳୁ।
ମୁଁ ଭାତ
ଭାତ ତରକାରୀ ସବୁ ହେଇଛି, ଆଳୁ ଫୁଲକୋବି ଆଳୁ ଭାଜିଛି, ହେଲେ ବି ଭାତ ଖାଉ ତୁ?
ଭାତ ଖାଏ।
ହଉ, ଠିକ୍ ଅଛି। ତ ବାବୁର ଇଚ୍ଛା ନାହିଁ କିଛି ଖାଇବାକୁ, ତାକୁ ଭଲ ଲାଗୁନି, ସେଥିପାଇଁ ସେ ଚକୁଳି ଆଉ ଚଟଣି ଖାଇବ। ଦେଖନ୍ତୁ କ'ଣ ଖାଇବା ଆଜି ହେଇଥିଲା। ଫୁଲକୋବି ଆଳୁ ଭାଜିଥିଲି ସକାଳେ, ଆଉ ଏଇଟା ହେଇଛି ପିଆଜ ଟମାଟୋ ଚଟଣି। ଦେଖନ୍ତୁ ସଜନା ତରକାରୀ। ଆଉ ବାବୁ ତ କହିଲା ଚକୁଳି ଖାଇବ, ସେଥିପାଇଁ ତା ପାଇଁ ଚକୁଳି ବନେଇ ଦେଇଛି ଦେଖନ୍ତୁ। ଆଉ ବେବିର ମୋର ଭାତ ଖାଇବୁ। ବେବି ଆ, ଏମିତି ବୁଲେଇବାର ନାହିଁ, ଜାଣିଛୁ? ଭାଗିଯିବ ନାହିଁ ସେଇଟା, ଦୁଷ୍ଟ ହେଉଛୁ ଯେ। କେମିତି ଦୁଶୁଛି ବାବୁ ଦେଖନ୍ତୁ ଫ୍ରେଣ୍ଡ ମାନେ। 7-8 ଦିନଟା ଖିଆ ପିଆ ନାହିଁ ତାର, ତାପରେ ଦେହ କେତେ ଖରାପ। ସେପଟ ସେପଟ ରଖେ। ଏଇ ଜୋତା କାଢ଼େ, ଜୋତା କାଢ଼େ
ନା।
ବେବି, ଜୋତା କାଢ଼େ।
ନା।
କଥା ଶୁଣେ, ଚାଲ ଜୋତା କାଢ଼େ।
ନା।
ଶୁଣଉନୁ? ଥାଉ,
ବାପା ଏମିତି
ତାହେଲେ ଆମେ ଖାଇବା। ବାବୁ ତାକୁ ଦେବାନି ଖାଇବାକୁ ହେଲା, କଥା ଶୁଣୁନି ସିଏ। ତ ଫ୍ରେଣ୍ଡ ଆସନ୍ତୁ ଖାଇବା ସବୁ ଆସନ୍ତୁ, କାହାକୁ ପସନ୍ଦ।
ଆ।
ଭଜା ଖା, ଭଜା ରାଗ ହଇନି, ମୁଁ ମରିଚ ପକେଇନି, ଖା। ବାବୁର ବେବିର କାହାକୁ ଜଗିଛନ୍ତି ଦେଖନ୍ତୁ, ସରପ୍ରାଇଜ।
नहीं होगा 10-20 के लिए नहीं बोलेगा। हाँ, चलिए 10-20 के लिए।
ଇଏ କିଏ ଖୁସି, କିଏ ଖୁସି ବେବି ପୁରା,
मोबाइल ना। ओके, इधर ही है। हाँ, इधर ही है। इधर।
କିଏ ଖୁସି ଲୋ? କା ବାପା ଲୋ, କା ବାପା ଲୋ?
मोबाइल में।
ଅଛି ପୁରା ଖୁସି ବେବି। ଆଉ ତ ବାବୁର ପାପାଟା। ଆଉ ଫ୍ଲାଇଟ୍ ଆଇଲେ ସିଲ୍ ପଡ଼ିବନି। ଦେଖନ୍ତୁ ଫ୍ରେଣ୍ଡ,
हाय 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 हाय।
ସରପ୍ରାଇଜ, ଏଇଟା ହେଉଛି ସରପ୍ରାଇଜ ଆଜି ଆମର। ଟିକେଟ୍ ହେଇଥିବ, ଦେଖେଇଲେ ତ ଏଣ୍ଟ୍ରି କରି, ନହେଲେ କରି।
क्या नाम है? हाँ, पी पी चलो।
ଚାଲ ଚାଲ, ଖିଆ ଚାଲୁ। ବାପା ଖୁଆଇ ଦଉଛି ଦି ନା ବେବି? ପାପା ଖୁଆଇ ଦଉଛି ଦି? କାଇଁ ଢୁକୁନ ତ, ଜାକିକି ରହୁଛୁ
रुक क्या?
କାଇଁ? ଚୋବେଇ ଚୋବେଇ ଢୁକିବାର କି? ମୁଁ ଭାବିଲି ସିନ୍ ଢୁକା ହେଇଯାଉଛି ଏଠି। ପାଣି ଆଣିଛି ବା ହେଇଠି, ଆଉ ଆଣି ପାଣି।
हम्म।
ଖାଉନି, ସକାଳେ କହିଲି ତିନିଟା ଚକୁଳି ଦିନ ସାରାରେ ଖାଇଲା। ପାଣି ପିଉଲା ନେ।
ପାଣି ଟିକେ ଦେ।
କେତେ ମାସ ପରେ ବୋପା ଝିଅ ତିନି ପଟ ଖାଇବ ହେଲେ। କି ହସ, ଏବେ ଖୁସି ପୁରା। ଲାଇଟ୍ଟା ପଡ଼ୁଛି ବାହାରୁ, ଅନ୍ଧାର ଦଉଛି।
ବାପା 1 2 4।
ଖାଇସାର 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 1 2 4।
1 2 4 ପଛ କହୁ ଖା।
ବେବିର ସରିଯିବ, ବାବୁର ସରିନି। ବାବୁ ଦିଟା ଯାକ ଧରି ବଇଛି। ବାବୁ ଖା ଜଲ୍ଦି ବେଟା,
ତା ଆଖିରେ ଲୁହ କାଣ ବାହାରୁଛି? ପାଉଡ଼ର ଲାଗିଯାଇଛି ବୋଧେ, ଲୁହ ବାହାରୁଛି ତା ଆଖିରେ।
ବେଟା ଖା ବେଟା। ଗୋ ମାମା।
ଢୁକୁନି। କ'ଣ ଖାଉଛି ନଗେଇକି? ଚଟନି। ଏ ନା, ସେଥିପାଇଁ ଲୁହ ବାହାରୁଛି ଆଉ ସେଥିପାଇଁ ଲୁହ ବାହାରୁଛି ଆର। ମୁଁ ଚିନି ଦେଲେ ଖାଉଛି, ଏବେ ପାପା ଖୁଆଇଲେ ଚଟଣି ଖାଇଦେଉଛୁ। ରାଗ ହେଉଛି ହେଲେ ଖାଇଦେଉଛୁ।
ସ୍ୱାଦ ହଉଛି।
ଗୋଟେ ଗୋଟେ ଦିନ ଖାଉଛି, ଗୋଟେ ଗୋଟେ ଦିନ ଖାଉନି। ଦେଖନ୍ତୁ ବାହାରର ପଇସା, ଶ୍ରୀଲଙ୍କାର ପଇସା। ଫ୍ରେଣ୍ଡ, ଦେଖନ୍ତୁ ଶ୍ରୀଲଙ୍କା ପଇସା। ଏଇଟା କେତେ? 5000। 5000। ଇଏ 5000। ଏଇଟା 100 ଟଙ୍କା, ଏଇଟା 20 ଟଙ୍କା। 10 ଟଙ୍କିଆ ଆଣିନ?
10 ଟଙ୍କିଆ କହିନ।
ଏଇଟା 1000 ଟଙ୍କା।
ଚିଜିବ ଏ ମାମା, ପଇସା ନାହିଁ।
1000 ଟଙ୍କିଆ ମାମା, ଚିରିଯିବ ପଇସା ଗୁରା। 1000 ଟଙ୍କା। ଏଇଟା 50 ଟଙ୍କା, 500 ଟଙ୍କା,
500 50 ଟଙ୍କା ତା ଭିତରେ ଅଛି।
500 ଟଙ୍କିଆ, 1000 ଟଙ୍କିଆ। ଏଇଟା 500 ଟଙ୍କିଆ ତ 50 ଟଙ୍କିଆ କାଇଁ?
ଦେ ପାପା ସରିଗଲା।
ଦେଖ, ନେଳିଆ ଥିବ,
ମଝିରେ ଅଛି, ମଝିରେ।
ଦେ ପାପା ସରିଗଲା।
ନେଳିଆ ଥିବ। ହଁ,
20 ଟଙ୍କିଆ ଯେମିତି ୟାର 20 ଟଙ୍କା, ସେମିତି କଲର୍ ନା?
ପାପା ମାମା ସରିଗଲା।
ନାଇଁ, ଗୋଟେ ଅଛି, ଆଣିଛି ଆଉ ଜାଣିକିରି ଆଣିଛି, ଖର୍ଚ୍ଚ ନ କରିବି ଆଉ।
ହେଇଠି ଅଛି 50 ଟଙ୍କିଆ, ହେଇଠି 50 ଟଙ୍କିଆ। କେତେ ପଇସା ଆଣିଛନ୍ତି। ବାବୁର ଇଚ୍ଛା ଥିଲା ପଇସା ଦେଖିବା ପାଇଁ, ସେଇଠିର କେମିତି ପଇସା, ସେଥିପାଇଁ ଭାଇ ଧରିକି ଆସିଛନ୍ତି କେତେ ପଇସା ଦେଖିବାକୁ ବାବୁକୁ। ମାନେ ସେଇଠିର ପଇସା କେମିତି, ଆମର ଏଇଠିର ପଇସା କେମିତି।
ମାଦେ ପାଟି ମାଦେ
ଏଇଟା 1000 ଟଙ୍କା ଭଳିଆ ଦିଶୁଛି।
ପାଣି ପିଇ ପାଟି
କେତେ ତୋକଡ଼ ଆହୁରି କେତେ ଛୋଟ ନାଇଁ?
LKR 1000 ଟଙ୍କାରେ LKR,
1000 ଟଙ୍କା।
1000 LKR।
ତ ଛତୁଲା
ଆମର INR, ଆମର ରୁପିଆ, ଆମର ରୁପିଆ, ତାଙ୍କର LKR।
ହଁ, ସେପଟର ଚିତ୍ର କେମିତି ନା?
4 point ହେଲା ଏବେ। 20,000 ଟଙ୍କା ଉପାଡ଼ି ଆଣିଥିଲି।
ଏଇଟା 5000 ଟଙ୍କିଆଟା, 5000।
5000 ସୁରେ ସେ 3000 ଦେଇଛି, ଆଉ ବଳକା 3000 ଟଙ୍କା ଗଲେ ତ 20,000 ଟଙ୍କା ଆଣିଥିଲି।
ଦେଖିଲୁ?
23,000 ଟଙ୍କା ରଖିଥିଲି, 23,000ରୁ
କାହାକୁ ଦରକାର ବାହାର ପଇସା ଫ୍ରେଣ୍ଡ ଆସନ୍ତୁ, ଭାଇକି ଗୋଟେ ମାଗିକି ନେଇଯିବେ।
ଦେବୀ ଘର କାଗଜ ନାହିଁ ଲୋ।
କାଗଜ ନାହିଁ ବେଟା, ପଇସା ଗୁରା।
ରଖୁଛି ହେ, ମୁଁ ରଖି ଦଉଛି ହେ,
ମୁଁ ଗାଁରେ ଗଲେ ଶ୍ରାବଣୀ ଦେଖିବି।
ସେ ଗାଁରେ ଗଲେ ଶ୍ରାବଣୀକି ଦେଖିବ ଆଗ।
ମୁଁ ରଖିଦେଇ।
ଶ୍ରାବଣୀ ଦେଖିବ, ବାପା ଦେଖିବେ, ମା ଦେଖିବେ, ସବୁ ଦେଖିବ, ଅପା ଦେଖିବ। ବାହାର ପଇସା
ମତେ କହିଲେ ଏଇଟା କି ପଇସା? ନକଲି ନୋଟ।
ନକିଲି ନୋଟ ନାହିଁ, ବାହାର ଜାଗାର ପଇସା ଏମିତି ଆଗା।
ଦିଅ।
ଆଣିଛନ୍ତି ଚେନ୍ନାଇରେ ଓହ୍ଲିଲେ, ଶ୍ରୀଲଙ୍କାରୁ ଆସିଲୁ ଗୁରୁ। ଆଉ ମୋ ପାଇଁ ଏଇଟା ଗୋଟେ ବଡ଼ ଗିଫ୍ଟ, ଆଉ ଫୁଲ ଗିଫ୍ଟ।
100 ଟଙ୍କା, 100।
100 ଟଙ୍କାର ଫୁଲ ନେଇକି ଆଇଛନ୍ତି, ମଲ୍ଲି ଫୁଲ। ଗୋଟେ ମାଳ ଲଗେଇଛି, ଆଉ ଗୋଟେ ମାଳ ଅଛି ଫ୍ରିଜରେ, କାଲିକି ଲଗେଇବି।
ମାମା ଖୁଆଇ ଦଉନ।
ଭାଇର ସରିନି। ବାପା ଏତେ ମଞ୍ଜି ବଇଥିକି ଖୁଆଉଥିଲେ ଯେ ଖାଇ ଦଉଥିଲୁ। ଏବେ ବାପା ଉଠି ପଡ଼ିଲା ଘରୁ, ମାମା ଖୁଆଇଦିଅ,
ତୁ ଆଟଲିଷ୍ଟ ଫଟାଫଟ ଖା ଯା। କେତେ
ଖାଇଦେ। ମେଡ଼ିକାଲ ଯିବୁ, ଦେହ ଭଲ ନାହିଁ। ଆଉ ଏମିତି ରହ ନା, ମେଡ଼ିକାଲ ଯିବୁ, ଜଲ୍ଦି ଖା।
ମାମା, ପାପା ମା ଚୁଡ଼ି ଆଣି ଦେଇଛି।
ଓ ଇ କ'ଣ କ'ଣ ଆଣିଦେଇଥିଲି ତୋ ପାଇଁ?
ଚୁଡ଼ି ଚୁଡ଼ି ଲିପଷ୍ଟିକ।
ଆଉ କ'ଣ ଆଣିଦେଇଛନ୍ତି? ଆଉ କ'ଣ ଆଣିଦେଇଛନ୍ତି?
କିଛି ନାହିଁ।
ଲିପଷ୍ଟିକ୍ ଆଣିଦେଇଛନ୍ତି, ମାମାର ପର୍ସ ଆଣିଦେଇଛନ୍ତି, ବାବୁର ଡ୍ରେସ୍, ତୋ ଡ୍ରେସ୍। ଦେଖିବା କ'ଣ କ'ଣ ବାପା ଆଣିଛନ୍ତି।
ଛାଡ଼ିଲେ ତାଙ୍କ
କାଢ଼, ବେବିର କ'ଣ ଆଣିଛ, ମୋର ବାବୁର କ'ଣ ଆଣିଛ କାଢ଼।
ମୋର ଆଗେ ମୁଁ ଦେଖ
ପୁରା ନେଇକି ଆଇଛ ତମ ପାଇଁ। ତମର କ'ଣ ଗିଫ୍ଟ? ତମେ ତ ଗିଫ୍ଟ ଆମର, ତମର ଗିଫ୍ଟ ଦେଖ ନା
ମୁଁ ବି ଖୋଲା।
ଦିଟା
ଆମ ଗିଫ୍ଟ କ'ଣ ଆଣିଛ ଦେଖ।
ବାପା, ତୋ ମୋବାଇଲରେ
ଦିଟା
ତମେ ଦେଖନ୍ତୁ, ଭାଇ ଆଣିଛନ୍ତି ଦିଟା ଡ୍ରେସ୍।
ଦେଖ ମୋ ସାର୍ଟ ଏବେ ଦେଖ।
ଦିଟା ବାବୁର
ଆଉ ମୋ ପସନ୍ଦ ଏଇଟା। ଭାଇ ଆଣିଛନ୍ତି ଖାଲି ମୋ ପସନ୍ଦ।
ଦିଟା,
ଭାଇର ଖାଲି ନାଁଟା ମାତ୍ର ମୋ ପସନ୍ଦ।
ଏଇଟା ବାବାର,
ମାମାର ବେଡସିଟ୍
ଏଇଟା ବାବାର।
କୋଉଟା ମାମା? ଏଇଟା ବାପାର, ଜେଜେବାପାର ଜ୍ୟାକେଟ୍। ଜ୍ୟାକେଟ୍ ଏ ବାବାର। କେତେ ପଡ଼ୁଛି ଏଇଟା?
1000 ଟଙ୍କା।
1000 ଟଙ୍କା।
ଏଇଥିରେ ପଇସା 1000, ସେଇଟା 10,000 ଟଙ୍କା।
ଆଉ ବୋଉର
ସେଇଟା
ଏଇଟା 10,000। ସେଇଠି
ବେସିଲ କମେଇ ନେଲ?
କୋଉଠି ଲେଖା ହେଇଛି 10,000?
ଅଛି।
ପାପା, ପାପା, ମାମା ବେଡସିଟ୍ କମେଇ ନେଲ?
ହଁ ଲୋ, ଭୁଲରେ ପଳେଇଥିଲା ବା, ଆଣିଲି।
ମାମାର ବେଡ଼ସିଟ୍ ଅଲଗା, ବାପାର ବେଡ଼ସିଟ୍ ଅଲଗା।
ଆଉ ମୋ ବେଡସିଟ୍ଟା ଯୋଉ ମାମାଙ୍କୁ ଦେଇ ଦେଇ ଗଲି ଗଡୁଟା।
ଆଉ ବୋଉ ପାଇଁ ସଲ୍ ଆଣିଛ ପରା, କାଇଁ କ'ଣ
ମାମା ନୂଆ ଅଛି ଯା।
ଚା ପତି
ଫ୍ରେଣ୍ଡ ଦେଖନ୍ତୁ, ଚା ପତ୍ର ଆଣିଛନ୍ତି ଶ୍ରୀଲଙ୍କାରୁ ଭାଇ।
ନୂଆ ଅଛି, ଦେଖ ଦେଖ, ମାମା ନୂଆ ଅଛି।
ପୁରା ବେଶୀ ଧରି ପଳେଇଛ।
ଧରି ପଳେଇ ଆଇଲି
ଏରା ରଖିଦେ ଭାଇ, ନୂଆ ନେଇଛି।
ନୂଆ ବେଡସିଟ୍।
ଆଉ ସବୁଠୁ ବଡ ଅଛି।
ଖାଲି ସିନା ଯାଇ ନୂଆ ନୂଆ ଖାଲି ଆଗା ଭାଇର ନୂଆ ଡ୍ରେସ୍, ନୂଆ ପ୍ୟାଣ୍ଟ।
ଏଟା ରଖିଦେଇ ଏରା ଧରି ଆଇଲି।
ଏରା ପୁରୁଣା, ଏରା ପୁରୁଣା।
ଆଣି ବିଲ୍
ବୋଉର ସାଲ୍ କି ସେଇଟା?
ପାପାର।
ସେଇଟା ବୋଉର ସାଲ୍ଟା। ଗରମ ଲାଗିବ ଏଇଟା, ଭଲ ଲାଗୁଛି।
ମାମାର
ଥା ଥା ଥା।
ଆଉ ଗରମ ଲାଗିବ ବଢ଼ିଆ। ଟର୍କିସ୍ ଭଳିଆ ହେଇଛି ନାଇଁ?
ଏଇଟା କ'ଣ? 1400 ଟଙ୍କା।
ମା, ତମ ଭେନି।
ଏ ମୋ ଭେନିଟା ଆଣିଦେଇଛି ବାପା।
ଏଇଟା ବହୁତ
କ'ଣ ଅଛି ଭିତରେ? ଓଜନ ଲାଗୁଛି।
ଓଜନ କ'ଣ ଆଉ ଓରିଜିନାଲ ଜିନିଷ।
ଏତେ ଓଜନ ଏଇଟା?
ଆଉ ତମକୁ କ'ଣ ଏଇଟା କେତେ ଟଙ୍କା ଦେଖୁଛୁ ନା ନାଇଁ ରେଟ୍? ଏଇଟା ଅଛି ଦେଖ,
ସବୁଠୁ ବଡ଼ ଗିଫ୍ଟ ହେଉଛି ମୋର 8000 ଟଙ୍କାର ଭେନିଏଣ୍ଟ
ଆଉ ମୋ ସାର୍ଟଟା କେତେ?
ଅଛି। ତୋର କାଢ଼ି ତୋ ସାର୍ଟ, ବେବିର ସାର୍ଟ। ସବୁଠୁ ହେଉଛି ମୋର ବେଶୀ ଦାମ।
କୁଆଗଲା ରେଟ୍ଟା କାଟିଦେଲା କି?
ପାପା।
ହଁ, ଏଇଟା
ଓହୋ, ସରି ସରି ସରି, ତମର ଅଛି କାଢ଼ି ବାପା।
ପାପା, ଦେଖ କଣଟା ପଡୁଛି।
ହଁ ହଁ, 8000 ଟଙ୍କା କହି କହିକି 7500 ନା।
500 ଟଙ୍କା କାଟିଲା।
ଏଇଟା ଏଇନେ ଫ୍ରି।
ଏଇଟା ଅଛି ଛୋଟ ପର୍ସଟା ଭିତରେ।
ଏଇଟା ଫିତା ଲଗେଇବ।
ନା ବେବି ପାଇଁ।
ମାନେ ଲଙ୍ଗ କରିବାକୁ ଥିଲେ।
ମାମା,
ରେଟ୍ଟା କାହିଁ କୁଆଗଲା?
ହଁ, ଆଉ ତୋ ଭେନିଟା
ହଁ,
କାଟିଦେଲା ବୋଧେ,
ମୋ ଥିଲା।
କୋକୋ ଝିଅ ଦେଇଦା।
ସିଏ ଦେଇଥିବ। ଆଚ୍ଛା, ୟା ଭିତରେ ରଖ,
ରଖ ରଖ ରଖ।
ରଖ ସେ ଭିତରେ, ରଖ ସେ ଭିତରେ ରଖ ବେଟା।
ବିଲ୍ ହେଲେ ଅଛି ଆ ଭିତରେ ହେଲା। ଭଲ ଜିନିଷ ଆଣିବା ଭାରି ନାହିଁ।
8000 ଟଙ୍କାର ମାଇନେ ଭେନେଟ୍ ଧରିବାକୁ ହେଲାଣି ହେଲେ ଆଉ କି କଥା। ତ ମାମା, 8000 ଟଙ୍କାର ଭେନେଟ୍ ଧରିବାକୁ ହେଲାଣି ନାଇଁ?
ଶୀତ ହଉଛି ଘୋଡ଼ିଏ।
ମୋତେ କଲର୍ଟା ପସନ୍ଦ ଲାଗିଲା, ଏ କଲର୍ ମୁଁ ଧରିନି।
ଏଇଟା ଏଇନେ ମୁଁ ମୋଡ଼ିଲେ
ଲକ୍ ଟାଇପ୍ର ନା ଏଇଟା?
ମୋଡ଼ା ମୋଡ଼ି
ମୋଡ଼ିଦେଲେ ଖୋଲିଲା, ବନ୍ଦ ହେଲା,
ନାଇଁ ଖୋଲା।
ଖୋଲିଲା, ସିଧା ହେଲେ ବନ୍ଦ ହେଲା।
ଯାହାର ତାର ବିଲ୍ ଅଛି,
ସାଇଜ
କେତେ ଓଜନ ଅଛି।
ଆଉ ଯିଏ ଡାଉଟ୍ କରିବ ଦେଖ ଆଇନ ମିଛ କି ସତ।
ସାଇଜ କାଇଁ
ଡାଉଟ୍ କ'ଣ, ବାହାର ଜାଗା ତ ରେଟ୍, ଆଉ
ଏଇଠି
ଭାରି।
ଡାଉଟ୍ କ'ଣ?
ବାବୁର ସାର୍ଟ 2950,
4000, 3000 ଟଙ୍କା।
3000।
ବେବିର,
ବେବିର
ବାବୁର ଟି ସାର୍ଟ କାଇଁ?
ବାବୁରଟା ରହିଗଲା, ହେତୁ ହେଲା।
ଏ ଇଏ ବାବୁ ତୋର ରହିଗଲା।
ନାଇଁ, ଆଣିଛି।
ଖୋଲ ଯା ସିମ୍ ସିମ୍, ଖୋଲ ଯା ସିମ୍ ସିମ୍, ଖୋଲ ଯା ସିମ୍ ସିମ୍,
ମୁଁ ଜାଣିଛି, ଆଣିଛି। ଭୁଲିନି, ତାଙ୍କେ ଭୁଲିନି ଆଣିଛି।
ଖୋଲ ଗୟା ସିମ୍ ସିମ୍, ଖୋଲ ଗୟା। ବାବୁର ଟି ସାର୍ଟ, ବେବିର ଟପ୍। ଆରେ ଜିନ୍ସ ଅଛି, ନହେଲେ ଗୋଟେ ଜିନ୍ସଟା ଆଣିବା ହାରି, ବ୍ଲାକ୍ ଜିନ୍ସଟା ଅଛି।
ଟିଅଁ ଟିଅଁ ଏ ଟିଅଁ ଟିଅଁ ବେବିର ନିଅ ନିଅ, ହଁ ନିଅ, ଭରିଦିଅ।
thank you କହିଦିଅ ବାପା, thank you. ଗାଁ ଗଲାଠୁ ପିନ୍ଧି ହେଲା। Thank you କହିଦିଅ।
ଏଇଟା ଥାଉ ତାର।
ଭାଙ୍ଗ।
ଗୋଟେ ଭାବୁଛି ଟପ୍ଟେ କିଣି ଆଣେ, ନହେଲେ ଗୋଟେ କଳା ଜିନ୍ସ ଅଛି ଗୋଟେ ହେଇଯିବ।
ଏଇଟା କାର?
ଫାଙ୍କା ଟିକେ। ଏ ଦେଖେ ଦେଖେ ବାପା, ଆଉ କ'ଣ ଆଣିଛି ତୋ ପାଇଁ।
1200 ଟଙ୍କା ଖାଲି ଚୁଡ଼ି ହବ।
1200 ଟଙ୍କା। ଫ୍ରେଣ୍ଡ ଦେଖନ୍ତୁ, 1200 ଟଙ୍କା ବେବିର ଦୁଇଟା ଚୁଡ଼ି 1200 ଟଙ୍କା।
କେତେ ମଜବୁତ ଦେଖ ଚୁଡ଼ିଟା।
ରହ ଦେଖେ ପାପା।
ରହ ରହ, ସବୁବେଳେ ପିନ୍ଧିଲେ ହବନି
1200 ଟଙ୍କାର ଦି ପଟ ଚୁଡ଼ି ବେବିର ହବ, ବେବିକି ହେଇଯିବ।
କେତେ ଛୋଟ।
ଦେଖିଲ, ପୁରା ଦେଖିଲ ଚୁଡ଼ିଟା ଦେଖ। Thank you କୁହ।
Thank you.
ଆଉ ଗୋଟେ ମାମାର ଗୋଟେ କ'ଣ
ସେଇଟା।
ମାମାର କି ଆଣିଛି?
ନାକରୁ ଗ ବାହାରୁଛି।
ମାମାର ଆଉ କଣ ଆଣିଛି?
ହଁ, ପଚିଶ ନା।
ଆଉ କ'ଣ କରିବି, ବେଡ଼ସିଟ୍ରେ ପୋଛି।
ମାମାର ଆଉ କଣ ଆଣିଛି?
ଏଇ ବେବି କି ଖୁସି।
ମାମାର ଏଇଟା ସେଇଟା ଥାଉ, କମ୍ପାନୀ ସିଲା, କମ୍ପାନୀ ସିଲା। ଏଇଟା ନେ, ଏଇଟା ବେବିର
କ'ଣ ସେଟା?
କୁନି ସାବୁନ ରଖିଥା ଟ୍ରେନରେ ନା ଖୋଲନା, ମୁହଁ ଧୋଇବାକୁ ଆଣିଛି ମୁଁ ସେଇଟା। ଏଇଟା ଖାଲି ସିଲା ଦେଖିଲେ କିଏ ଭିଡ଼ିଓରେ ଗାଳି କରିବ।
ବାପା ସାବୁନ ଆଣିଦେଇଛନ୍ତି।
ଆଉ ଏଇଟା
ଲିପଷ୍ଟିକ୍ ମାମା ପାଇଁ କେତେ ହେଇଛି ଏଇଟା?
650।
650।
ଏଇଟା 50 100 100 ଟଙ୍କା।
ଜିନିଷ ନିଅ ତମର ସବୁ ଯାହା ତାର ସବୁ ଭର।
Thank ୟୁ ଆମ ପାଇଁ ସବୁ ଗିଫ୍ଟ ଆଣିବା ପାଇଁ।
ତାପରେ କୋଉଟା କୋଉଟାରେ ସବୁ ରଖ।
ଆମେ ତ ଯାହା କିଣିଛନ୍ତି, ସପିଂ କରିଛନ୍ତି ସୁରାଟରେ, ଛାଡ଼। ଆଉ ପାପା ବାହାରୁ ଆଉ ଆଣିଛନ୍ତି ଯାହା କହିବାକୁ ନାହିଁ। ବାପା ଜ୍ୟାକେଟଟା ପିନ୍ଧିକି ଗଲାବେଳୁ ଦେଖିଦେ।
ଆଁ
ଆମେ ହେଲେ ଗିଫ୍ଟ ରଖିଛୁ।
ମନା କରିଥିଲ ଜ୍ୟାକେଟଟା ଆଣିବାକୁ, ଆମେ କିଣିଦେଲୁ ଆଗା। ଯେ କହୁଛି ଗିଫ୍ଟ ପାପା ଆଇଲେ ଆଗା ଦେଖିବା। ତମେ ନାଇଁ କଲ, ଅଧିକ ଟଙ୍କା ଅଛି କିଣନ, ମୁଁ କିଣିଦେଲି ଆଗା। ସେ ନାଇଁ, ମୁଁ ଲଗେଜରେ ଭରିଦେଲିଣି ରେ ଭାଇଆ, ମୁଁ ଲଗେଜରେ ଭରିଦେଇଛି।
ଏ ବାବୁ, ତେଲ ଗୋଟେ, ତେଲ ଗୋଟେ ଫାଟିଯିବ। ଏ ଚୁଡ଼ି, ଏ ଚୁଡ଼ି ବାବୁର ବେବିର
କଣ
କାଢ଼ିଆ କାଢ଼ିଆ ପାପା, ଟ୍ରେନରେ ଗଲାବେଳୁ ଏତେ।
ଏବେ କଣ?
ଆରେ ଗୋଟେ ବୁଝ, ଗୋଟେ ଜିନିଷ କହିଲେ ଲଗେଜରେ ଅଛି, ରହ ଦେଖିବାନି। ପାପା କୁଆଡ଼େ ଯିହେରି କି?
ଭରା ତ ଏବେ।
ଦେଖୁନ କ'ଣ ମେନ୍ ଜିନିଷଟା ଦେଖ।
କ'ଣଟା?
ଗୋଟେ ଗୋଟେ 1000 ଟଙ୍କା।
ଗୋଟେ ଗୋଟେ 1000 ଟଙ୍କା।
ଦେଖୁନ କେତେ ଟଙ୍କା ବିଲ୍, 3000 ଟଙ୍କା ଖାଲି ଚକୋଲେଟ୍, 3500 ଟଙ୍କାର
ଓହୋ ବାପା, 1000 ଟଙ୍କା ହେଲା ଗୋଟେ ଗୋଟେ ଚକୋଲେଟ୍ ଆଣି।
ଚକୋଲେଟ୍। ଦେଖ ରେଟ୍ ଦେଖେ, ଦେଖ ଦେଖ।
କି ଖୁସି!
ଏଇଟା ମାଉଥ ଫ୍ରେଶଟା ପଛେ ଦରକାର, ଗାଡ଼ିରେ ଖାଇବା।
1000 ଟଙ୍କା ଚକୋଲେଟ୍ ଖାଇବା ବୟସ ତମର।
ଏଗୁଡ଼ା ସବୁ ଆମ କମ୍ପାନୀ ସବୁ ସବସ୍କ୍ରାଇବ କରିଦେଇଛନ୍ତି।
ଦେବେ ଦେବେ ଦେବେ, ଦିଅ ଗୋଟେ ଦିଅ,
ରଖ ଫ୍ରିଜରେ ଖାଇବା, ଫ୍ରିଜରେ ରଖିଦେ, ପଛେ ଖାଇବା ନା।
ଗୋଟେ ଖୋଲିଦିଅ, ଗୋଟେ ଖୋଲିଦିଅ। ଦେଖେଇଲଣି ହେଲେ ଗୋଟେ ଖୋଲିଦିଅ।
ତମ ଘରୁ ଗୋଟେ ନ, ଆମ ଘରୁ ଗୋଟେ ରଖିକି ସେଥିପାଇଁ ଭାଗ ବାଣ୍ଟିବା ଫଟୋଟା ଆଣି ନେ।
ହଁ, କରିଦିଅ, ତମ ଘର ଗୋଟେ, ଆମ ଘର ଗୋଟେ, ଆଉ ଗୋଟେ ଆମର ଖାଇଦା ଏଇଠି। ଚକୋଲେଟ୍ଟା ପୁରା ଦେଖେଇଲୁ। ଆରେ 1000 ଟଙ୍କା ଚକୋଲେଟ୍ଟା ଗୋଟେ ଦେଖା କେମିତି।
ସେଇଟା 1000 ନାହିଁ, ଏଇଟା 1000, 750 ଟଙ୍କା, 750।
କୋଉଟା 1000 ଟଙ୍କା? 750 ଟଙ୍କା ଚକୋଲେଟ୍। ଆଗଟା ଦେଖିଲୁ।
ମିଶିକି ଖୋଲୁଛି ବାପା, ଖୋଲି।
ଏଇଟା ଖୋଲନା, ଏଇଟା ଖୋଲନା।
ଏ ଭାଇ ଖୋଲିଲାଣି, ଭାଇ ଖୋଲିଲାଣି, ଭାଇ ଖୋଲିଲାଣି।
ଏଠି ଗାଁରେ ଗାଁରେ କା ବାବା ଦିଅ।
ଆରେ ଖୋଲିକି ଦବ, ଦେ ପାପା, ଖୋଲିଦେ ଦେ।
ବାଣ୍ଟି ଦିଅ।
ଏଇଟା ଏମିତି ଖାଉ,
ଏ ବାବୁ ଏରା ନେଲୁ।
ଫ୍ରିଜରେ ରଖିବ କେତେ ଦିନ ଯିବ।
ଦିବ୍ୟାଂଶୁ ନେଡ଼ା ବତରେ
ବାବା, ବାପା ମୋ ପାଇଁ ଗୋଟେ ବଢିଆ ଜିନିଷଟା ଆଣିଛି।
ପ୍ଲିଜ୍। ଏ ପାପା ବଢ଼ିଆ ଜିନିଷ ଆଣିଛନ୍ତି, ଆଉ ମୋର କିଛି ନାହିଁ ସେଥିରେ। ଦେଖିଲୁ ଚକୋଲେଟ୍ଟା ଖୋଲୁନୁ, ଦେ ମୁଁ ଖୋଲିଦିଏ ଦେ।
ଖୋଲିବନି କିରା? ଖୋଲ।
ଏ ବେବି କି ଖୁସି, ମୁଁ ଖୋଲିଦେଇ।
ମୁଁ ଖୋଲି ଥାଉ।
ମାନେ କେମିତିଆ ଚକୋଲେଟ?
ଦେଖ ଭାଇ, ମା, ବାପା ସବୁ ନାଣିଲେ।
ଆଇନ ରଖିଦେଇଥିବା ଦିଅ, ଖରାପ ହେଇଯିବ
କାଇଁ
ଏଇଟା
ମୂଷା କାଟୁଥିବ।
କାଇଁ
100 ଟଙ୍କା ଚକୋଲେଟ୍ଟା, ସେଇଟା 1000 ଟଙ୍କା
ନାଇଁ ନାଇଁ, 100 ଟଙ୍କା ରେଟ୍ ଚକୋଲେଟ୍।
ରେଟ୍ ହବ ପରା।
କାଇଁ କାଇଁ?
ଏବେ ଏଗୁଡ଼ା ତମେ କହିବ ଭେନିଟା 1000 ଟଙ୍କାରେ ମିଳିବ।
ପାପା ପାପା
ଏଇଟା ଦେଖ।
ମୁଁ ଖୁଆଇ ଗୋଟେ।
ହୁଁ, କୁହ
ଦେଖନ୍ତୁ ଫ୍ରେଣ୍ଡ ମାନେ,
ଟିକେ କୁହ। Thank you.
ମୁଁ ଖୁଆଇ,
କ୍ୟାମେରାଟା କୁଆଡ଼େ ବୁଲଉଛୁ?
ମୁଁ ଖୁଆଇ, ମୁଁ ଖୁଆଇ, ମୁଁ ଖୁଆଇ।
ପାପା ପାପା ବେବିର ପାପା ଦି ଜଣ ଯାକ ରାଣୀ।
ମତେ କିଏ ଖୁଆଇଲନି?
କୁଆଡ଼ା ଜରିଟା ଏଇ ସିଆଡ଼ୁ
ବାଦାମ ବଟି
ଚାନ୍ଦିନୀ ଖୁଆଇନି କି?
ଖୁଆଇଲ, ଖୁଆଇଲ, ଆଉ ଗୋଟେ ଖୁଆଇଲ।
ଖୁଆଇଲି ପରେ। ଆମେ ଗୋଟେ ଖୁଆ, ମୁଁ ଦାନ୍ଦି ଗୋଟେ ଖୁଆଇବି।
ଖାଇନି, ସେ ମାଖି ପକେଇବ।
ଭିଡ଼ିଓ କରିବା ଜଞ୍ଜାଳ। ସେ କୁଆଡ଼େ କରିଛି ଦେଖୁନ,
ପୁରା ରଖିଦେ ଗଡ଼ରେଜରେ, ନିଆ ହଉନି ଆଉ।
ରଖିଦେ ଫ୍ରିଜରେ। ଗୋଟେ ଚକୋଲେଟ୍ ପୁରା ଖଣ୍ଡିଆ କରିକି ଖାଇଦେଲୁ। ଆଉ ଏତିକି ଚକୋଲେଟ୍ ଅଛି ଆହୁରି। ଫ୍ରେଣ୍ଡ ଆସନ୍ତୁ ଜଲ୍ଦି ଜଲ୍ଦି ନେଇକି ଯିଏ। ହଁ, ରହ ଟିକେ। ଫ୍ରେଣ୍ଡ ପଳେଇ ଆସିଛୁ ମୋବାଇଲ ଦୋକାନକୁ। ଭାଇର ମୋବାଇଲ କ'ଣ ଖରାପ ହେଇଯାଇଛି ତ ମୋବାଇଲ ଦେଖ, ମୋବାଇଲ ଦେଖୁଛି କେତେ ଯାହା ମୋବାଇଲ ଅଛି। ତ ଭାଇର ମୋବାଇଲ କ'ଣ ଖରାପ ହେଇଛି, ମୋବାଇଲ ବନେଇବାକୁ ଆସିଛନ୍ତି। ପଳେଇ ଆସିଛୁ ସବୁ ବୁଲିବାକୁ। ବାବୁ ମେଡ଼ିକାଲ ବି ନେଇଥିଲୁ, ଦେଖନ୍ତୁ ମେଡ଼ିସିନ ଆଣିଛି, ମେଡ଼ିକାଲ ଦେଖେଇକିରି ଆସିଲୁ। ତାପରେ ଯାଇ ମୋବାଇଲ ଦୋକାନକୁ ଆସିଛୁ। କ'ଣ କହୁଛୁ ବେବି କହ? ହାତ କାଢ଼।
ଆଇଫୋନ କିଣିବା ଚାଲ।
ଆଇଫୋନ୍ କିଣିବ ବେବି।
ଚାଲ ଚାଲି।
ପଇସା ରଖିଛୁ? ପଇସା ରଖିଛୁ ଆଇଫୋନ୍ କିଣିବୁ? କେତେ ଟଙ୍କା ରଖିଛୁ ଲୋ?
3 ଟଙ୍କା।
3 ଟଙ୍କା। 3 ଟଙ୍କାରେ ଆଇଫୋନ୍ ଆସିବ ଭାଇଆଣୀ।
तो मैंने अब दिखाया तो फिर ये चेंज कर देना है।
ଫ୍ରେଣ୍ଡ ଦେଖନ୍ତୁ କ'ଣ ରୋଷେଇ। ଭାଇର ପସନ୍ଦ ଥିଲା ପଣସ ଭଜା ଖାଇବାକୁ, ତ ପଣସ ମୁଁ କାଲିଠୁ ଆଣିଥିଲି। ଦେଖନ୍ତୁ ପଣସ ଭାଜିଛି, ପିଠଉ ଦିଆ ଭଜା ଆହୁରି ପଡ଼ିଛି, ଡାଲି କରିଛି, ସକାଳର ଥିଲା ଛୁଇଁ ଆଳୁ ଭଜା ତରକାରୀ ଅଛି।
ତାଙ୍କ ଫ୍ରିଜରେ ରହିବ।
ଖାଇବା ବେବିର ଗୋଡ଼ରେ ବସିକିରି, ଗୋଡ଼ରେ ବସି ଖାଇଲେ ପାପା କେମିତି ଖାଇହେଲା?
ତୁ ଏପଟେ ଖା।
ଗୋଡ଼ରେ ଖାଉ, ଖା, ଗୋଡ଼ରେ ଏକା ଖା। ଆମର ଜରୁଆ ବଇଛି ଖାଇବାକୁ। ପାଣି ଅଛି ପାପାର ସେପଟେ, ପାପା କେମିତି ଦେବେ ଢାଳ ସେକାନି ଅଛି। ବେବି ଟେଷ୍ଟ ହେଇଛି?
ସିଏ ଖାଲି ପଣସର ମସଲା ଖାଇବ, ପଣସ ଭଜା ମସଲାଟା ଚାଖି ଦେଉଛି। ମାଉଁସ କିଲୋ ମମି ଝିଅ, ମାମା ମାଉଁସ ବନେଇଛି, ଖାଇଦେ ଖାଇଦେ, ପେଟେ ଖାଇଦେ। ତାକୁ ତଳକୁ ଓହ୍ଲଉନ, ତମେ କେମିତି ଖାଇବ?
ଆଳୁରେ ଖାଉନୁ।
ନିଦ ପଳେଇ ଆଇଲାଣି, ବାପା ଝିଅ ଶୋଇଲେଣି। ତ ସେ ମେଡ଼ିସିନ ଖାଉଛି ବାବୁ। ଫ୍ରେଣ୍ଡ, ରଖୁଛି ଆଜିର ବ୍ଲଗ୍ଟି। ସବସ୍କ୍ରାଇବ୍ ତ କରୁନାହାନ୍ତି, ସବସ୍କ୍ରାଇବ୍ ଟିକେ କରନ୍ତୁ। ରଖୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ମେଡ଼ିସିନଟା ଦେ, ମୁଁ ଖୋଲିଦେଇ ଦେ।